ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ଦ୍ୱିତୀୟ ସନ୍ଧ୍ୟା ଶେଷ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ବର୍ଷ ଧରି ଆୟୋଜିତ ହୋଇନଥିବା ମହୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଛତ୍ରପୁର ବିଧାୟକ, ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଯେ ଆଜି ଗୋପାଳପୁରର ଆୟୋଜିତ ଅଛନ୍ତି ବି ସମସ୍ତ ଭାଇ ଆମେ ସେ ଯେଉଁ ଯାଇଥିଲେ ସେ ସୃଷ୍ଟି ହେଇଛି।
ଦ୍ୱିତୀୟ ସନ୍ଧ୍ୟାର ମଞ୍ଚ କବିସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ ସମର୍ପିତ ଥିଲା। ଓଡ଼ିଶୀ, କାଲବେରିଆ, ରାଜସ୍ଥାନୀ, ମଡର୍ଣ୍ଣ ଡ୍ୟାନ୍ସ, ଆଦିବାସୀ ନୃତ୍ୟ, କାଠପଦାର ନବଦୁର୍ଗା, ମହାରାଷ୍ଟ୍ରର ନବଣୀ, ବଲିଉଡ୍ ଫ୍ରି ଷ୍ଟାଇଲ୍, ପଶୁମଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ମାଲଖମ୍ବ, ଆସାମର ବିହୁ, ଘୁମର, ଚକ୍ରି, କାଲବେରିଆ ଓ ଅନ୍ୟାନ୍ୟ ଲୋକନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ତେଣୁ ମୁଁ ଆମେ ବିପର୍ଯ୍ୟୟକୁ।
ଶେଷରେ ଷ୍ଟାର ନାଇଟ୍ରେ ଜାତୀୟ ସ୍ତରର ସୁନାମଧନ୍ୟ କଣ୍ଠଶିଳ୍ପୀ ମୈଥିଲି ଠାକୁର, ସୋହିନୀ ମିଶ୍ର, ରାହୁଲ ସିଲଗଞ୍ଜ ଏବଂ ଶଶାଙ୍କ ଶେଖରଙ୍କ ପରିଚିତ ସ୍ୱର ଦର୍ଶକଙ୍କ ମନ ମୋହିଥିଲା।